ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ପ୍ରସିଦ୍ଧ ତଥା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାତାଳୀ ଶ୍ରୀକ୍ଷେତ୍ରରେ ହେଲିକପ୍ଟର ଯୋଗେ ପହଞ୍ଚି ପ୍ରଥମେ ଜଗନ୍ନାଥ ଦର୍ଶନ କରି ସେଠାରେ ସେ ସେବାୟତମାନଙ୍କ ସହ କଥାବାର୍ତ୍ତା କରିଥିଲେ। ସେଠାରେ ପାତାଳୀ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଉତ୍ସାହିତ ସ୍ୱାଗତ କରାଯିବା ସହ ସମଗ୍ର ପାତାଳୀ ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ଉନ୍ନତି ସହ ସେଠାରେ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେ ମଧ୍ୟ ସେଠାରେ ଉପସ୍ଥିତ ଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କୁ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରି ପଠାଇବାକୁ କହିଥିଲେ। ଆନୁଷଙ୍ଗିକ କିଛି କାମ ପରେ ଖୁବ୍ ଶୀଘ୍ର ଏହି ପୀଠର ଉନ୍ନୟନ କାମ ଆରମ୍ଭ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ପରେ ସେଠାକାର ବୈଦିକ ମଣ୍ଡପରେ ଉପସ୍ଥିତ ଜନତା ତଥା ମା'ମାନଙ୍କୁ ସମ୍ବୋଧିତ କରି ଏହି ପବିତ୍ର ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଏଠାକୁ ପଠାଇଛନ୍ତି, ଖୁବ୍ ଶୀଘ୍ର ଏହି ପୀଠର ବିକାଶ କରାଯିବ ବୋଲି ପ୍ରକାଶ କରି ପରେ ଉଲୁଣ୍ଡା ଯାଇ ସେଠାରେ ଉପସ୍ଥିତ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନଙ୍କୁ ତାଙ୍କର ହାଲଚାଲ ବୁଝିବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ସବୁର ସଫଳତା ଆପଣମାନେ କେମିତି ପାଉଛନ୍ତି ବୋଲି ଉପସ୍ଥିତ ମା'ମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ। ତାପରେ ସେଠାରୁ ସେ ଚଢ଼େଇ ପଙ୍କଠାରେ ମେଗାଲିଫ୍ଟ ପରିଦର୍ଶନ କରିଥିଲେ। ପରେ ବିନିକାର ପାପକ୍ଷୟ ଘାଟ, ଭୀମଭୋଇ ସମାଧିପୀଠ, ଖଲିଆପାଲି, ସାଗରପାଲି ସ୍ଥିତ 5ଟିରେ ଅନ୍ତର୍ଭୁକ୍ତ ଥିବା ଗଙ୍ଗାଧର ହାଇସ୍କୁଲ ପରିଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ସୋନପୁର ସହରର ରାମେଶ୍ୱର ଘାଟ, ସୁରେଶ୍ୱରୀ ମନ୍ଦିର, ସୁବର୍ଣ୍ଣ ମେରୁ ମନ୍ଦିର, ରିଙ୍ଗ ରୋଡ, ଏମ୍ସିଏଚ୍ ବଡ଼ ଝିଙ୍କିଠାରେ ନିର୍ମାଣାଧୀନ ଥିବା ଟେକ୍ସଟାଇଲ୍ସ ହବ୍ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ସର୍କିଟ ହାଉସରେ ରାତ୍ରିଯାପନ କରିଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.